ପରିବହନ ଧର୍ମଘଟ ମଙ୍ଗଳବାରରେ ଦ୍ୱିତୀୟ ଦିନରେ ପହଞ୍ଚିଛି। ସାରା ଦେଶରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ କେସ୍ ପାଇଁ ନୂତନ ଭାବେ କାର୍ଯ୍ୟକାରୀ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ଅଧୀନରେ କଠୋର ଜେଲ୍ ଓ ଜରିମାନା ନିୟମକୁ ବିରୋଧ କରି ଟ୍ରକ୍, ବସ୍ ଓ ଟ୍ୟାଙ୍କର ଚାଳକମାନେ ଏହି ତିନିଦିନିଆ ଧର୍ମଘଟ ଆରମ୍ଭ କରିଥିଲେ। ତେବେ ଏହି ନୂଆ ନିୟମକୁ ଡ୍ରାଇଭରମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଧର୍ମଘଟର ପ୍ରଭାବ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ନୂଆ ଆଇନ ଅନୁସାରେ, ଯାହା ଔପନିବେଶିକ ଯୁଗର ଭାରତୀୟ ଦଣ୍ଡବିଧି ଆଇନର ସ୍ଥାନ ନେଇଥିଲା, ଯେଉଁ ଚାଳକମାନେ ଅସାବଧାନତା ବଶତଃ ଗାଡ଼ି ଚଳାଇ ଗୁରୁତର ସଡ଼କ ଦୁର୍ଘଟଣା ଘଟାଇ ପୋଲିସ କିମ୍ବା ପ୍ରଶାସନର କୌଣସି ଅଧିକାରୀଙ୍କୁ ନ ଜଣାଇ ଖସି ଯାଉଛନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯିଏ କୌଣସି କ୍ଷିପ୍ର କିମ୍ବା ଅବହେଳାପୂର୍ଣ୍ଣ ଗାଡ଼ି ଚଳାଇ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟାଇବ, ସେ ଦୋଷୀ ସାବ୍ୟସ୍ତ ହେବ। 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 7 ଲକ୍ଷ ଟଙ୍କା ଜରିମାନା ମଧ୍ୟରୁ କୌଣସି ଗୋଟିଏ ଦେବାକୁ ପଡ଼ିବ ବୋଲି ଭାରତୀୟ ନ୍ୟାୟ ସଂହିତା କହିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।